ଆମ ପାଖରେ ଅଛନ୍ତି ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ସେଠୀ। ତାଙ୍କୁ ଆମେ ଆମ ସୂଚନା ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ସୁଦ୍ଧା ଆପଣ ପଞ୍ଚାୟତରେ କ'ଣ କ'ଣ ଉନ୍ନତି କାର୍ଯ୍ୟ କରିଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ସୂଚନା ଟିଭିକୁ। ପଙ୍କପାଳର ବିକାଶ ବହୁତ କିଛି ହେଇଛି। ହାରାହାରି 2 ବର୍ଷ ଭିତରେ 2 କୋଟି ଟଙ୍କା ପାଖାପାଖି ଆମର ବିକାଶମୂଳକ କାର୍ଯ୍ୟ ହୋଇଛି, ଯେଉଁଟାକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ. ପାଣ୍ଡିଆନ ଏମ୍ଏଲ୍ଏଙ୍କ ତତ୍ତ୍ୱାବଧାନରେ, ଯେଉଁ ଆମର ପାରାଦୀପ ବିଧାୟକ ସମ୍ବିତ ବାବୁଙ୍କର ମାନେ ଶୁଭ ଦୃଷ୍ଟି ପଙ୍କପାଳରେ ଆଜିକି 2 କୋଟି ଟଙ୍କା ପାଖାପାଖି ପଙ୍କପାଳରେ 1-1.5 ବର୍ଷ ଭିତରେ 2 କୋଟି ଟଙ୍କାର କାମ ହୋଇଛି।
ପଞ୍ଚାୟତର ଅଧିକା ବିକାଶ ପାଇଁ ଆପଣ କ'ଣ ଚାହୁଁଛନ୍ତି?
ପଙ୍କପାଳର ପଞ୍ଚାୟତରେ ଆଗରୁ ଯେତିକି ବିକାଶ ହେଇଥିଲା, ଏବେ ମାନେ ଯେକୌଣସି କାମ ହେଉ, ମାନେ ବହୁତ ପ୍ରକାର ବିକାଶ ଆମର ଗୋଟିଏ ହେଇଛି। ପଙ୍କପାଳ ଗଡ଼ା ପାଖରେ ରାସ୍ତା ଗରେଇ ଯାକେ ପ୍ରଶସ୍ତିକରଣ ଓସାର ହେଇଛି। ହାଇସ୍କୁଲରେ ଗୋଟେ ପାର୍କ କରାଯାଉଛି। ଆଉ 5T ଅଧୀନରେ ଥିବା ଗୋପୀନାଥ ଜୀଉ ମନ୍ଦିର ପାଇଁ 14 ଲକ୍ଷ ଆସିଛି। ଫାଷ୍ଟ ଆସିଥିଲା 5Tରେ, ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସିଛି ପଇସା। ଆମର ଗୋଟିଏ ଢିଅସାହି ଗାଦି ବ୍ରହ୍ମ ଠାକୁରଙ୍କ ପାଇଁ 5Tରେ ଆସିଛି। ଅଧାଗଢ଼ା ଗଜଲକ୍ଷ୍ମୀ ପୂଜା ପାଇଁ ଆସିଛି 5Tରେ। ଅମୃତ ସରୋବର ପଞ୍ଚାୟତରେ ବି ନଥିଲା, ଏବେ ସୁଦ୍ଧା 2ଟା 3ଟା ଅମୃତ ସରୋବର କାର୍ଯ୍ୟ ଆରମ୍ଭ ହୋଇଛି। ଆହୁରି ବହୁତ କିଛି କାମ ଯେଉଁଟାକ ଆମର ଦେଖିବେ, ଆପଣ ଦେଖିବେ ପଙ୍କପାଳ ବଜାରରେ ଉନ୍ନତିକରଣ ବଜାରର ଏମ୍ଏଲ୍ଏଙ୍କ ନଜର ଭିତରେ ଥିଲା ଗୋଟେ ପଙ୍କପାଳ ବଜାରକୁ ସରସୁନ୍ଦର ଗଢ଼ିବା ପାଇଁ। ବଜାରରେ ଦେଖିବେ, ଆପଣ ଦେଖିବେ ଫେଭର ବ୍ଲକ୍ସ ପଡ଼ିଛି, ସବୁ ଗଳିକନ୍ଦିର କାମ ବଜାର ସରିଛି। ଆହୁରି ମାର୍କେଟ କମ୍ପ୍ଲେକ୍ସ ଆଗ ବି ସରିଛି, ଏବେ କାମ ଚାଲିଛି, ବସ୍ ଷ୍ଟାଣ୍ଡର ପୁନରାବୃଦ୍ଧି ଚାଲିଛି।
ଛୋଟ ବଡ଼ ଲୋକଙ୍କ ସୁବିଧା ଅସୁବିଧା ଠିଆ ହେଉଥିଲେ ଦିନ ନାହିଁ କି ରାତି ନାହିଁ, କିନ୍ତୁ ଏଥିରୁ ଛାଡ଼ି ଆପଣ ସରପଞ୍ଚ ପାଇଁ କ'ଣ ପାଇଁ ମନ ବଳେଇଲେ?
ଦେଖନ୍ତୁ, ରାଜନୀତି ଗୋଟେ ହେଉଛି ନିଶା। ରାଜନୀତି କରିବାକୁ ଗଲେ ସମସ୍ତଙ୍କୁ ରାଜନୀତି ସୁହାଏ ନାହିଁ। ତେଣୁକରି ମୁଁ ଆଗରୁ ଛୋଟ କମ୍ପାନୀ ଥିଲି। 18 ବର୍ଷ ଚାକିରି କଲା ପରେ ପୁଣି ଲୋକଙ୍କର ଆଶୀର୍ବାଦ ରହିଲା, ଲୋକଙ୍କର ମାନେ ଭରସା ରହିଲା ଯେ ପଙ୍କପାଳ ପଞ୍ଚାୟତରେ ଉନ୍ନତି କରିବାକୁ ହେଲେ ଆମକୁ ସରପଞ୍ଚ, ମୋତେ ନିଜେ ସରପଞ୍ଚ ପଦ ପାଇଁ ମୁଁ ଲଢ଼ିଥିଲି। କାହିଁକିନା ମୋର ହେଉଛି ଲୋକଙ୍କର ଆଶୀର୍ବାଦ ଥିଲା, ଲୋକଙ୍କ ବଳ ଥିଲା। ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଇଲେକ୍ସନ୍ ଲଢ଼ିଛି। ଲୋକଙ୍କର ଆଶୀର୍ବାଦ ଅଛି, ମୁଁ 5 ବର୍ଷ ଲୋକଙ୍କର ସେବା କରିବା ପାଇଁ। ସେ ତ ଯେକୌଣସି ସମସ୍ତଙ୍କ ଭାଗ୍ୟରେ ଆସେନି ନା, ତେଣୁକରି ଆମ ଭାଗ୍ୟରେ ଥିଲା ବା ଆମେ ଲୋକଙ୍କର ଆଶୀର୍ବାଦ ନେଇକରି ଲୋକଙ୍କ ସେବା କରୁଛୁ।
ଆପଣ ରାଜନୀତିରେ ଆଦର୍ଶ କାହାକୁ ଭାବୁଛନ୍ତି?
ଆଦର୍ଶ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାଙ୍କର ଯେଉଁ ସ୍ୱଚ୍ଛ ଶାସନରେ ଆମେ ଅନୁପ୍ରାଣିତ ହୋଇ ରାଜନୀତିରେ ଆଗରୁ ଥିଲୁ, ଏବେ ବି ତାଙ୍କ ଅନୁପ୍ରାଣିତରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତରେ ଆମେ ରାଜନୀତିକି ଓହ୍ଲେଇଛୁ। ରାଜନୀତି ଆପଣ ଭାବୁଛନ୍ତି ରାଜନୀତି ସବୁଠାରୁ ଗୋଟେ ଏତେ ସୁନ୍ଦର ଜିନିଷ ଯେ ଲୋକଙ୍କ ସେବା କରିବା। ଡାଇରେକ୍ଟ IAS officer ମାନେ ବି ଯେକୌଣସି ଆପଣ ଦେଖନ୍ତୁ, ବହୁତ ଜାଗାରେ ଲୋକ ଛାଡ଼ିକି ରାଜନୀତି କରୁଛନ୍ତି। କାହିଁକି ନା ରାଜନୀତିର ଗୋଟେ ନିଆରା ସ୍ୱାଦ, ଲୋକଙ୍କୁ ସେବା କରିବା। କିନ୍ତୁ ସରକାର ସ୍ତରରେ ସେବା କଲେ ଦରମା ପାଇବ, କିନ୍ତୁ ଏଥିରେ ଦରମା ନାହିଁ। ସ୍ୱଚ୍ଛ ମନରେ ରାଜନୀତି କରିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ଗରିବ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଏଇଟା ହେଉଛି ପ୍ରଥମ ପାହାଚ।
ଆପଣ ଏ ଯେଉଁ ପରୋପକାର କରୁଛନ୍ତି, ସାହାଯ୍ୟ ଲୋକକୁ କରୁଛନ୍ତି, ଆପଣ ମନ ଭିତରେ କେତେ ଉତ୍ସାହ ଉତ୍କଣ୍ଠା ଉଠୁଛି?
ନିଶ୍ଚିନ୍ତ ରହିବ। ଲୋକଙ୍କୁ ଦେଖନ୍ତୁ, ଗୋଟେ ଲୋକର ଯଦି ସାହାଯ୍ୟ କରିବ, ଲୋକଟା ସୁବିଧା ହେବ, ତୁମେ ନିଜେ ବି ଉପକୃତ ଲାଗିବ, ନିଜକୁ ମାନେ ଭଲ ମନେ ଲାଗିବ ଯେ ଗୋଟେ ଲୋକକୁ ସାହାଯ୍ୟ ମୁଁ କରିକିରି ଲୋକଟା ଉପକାର ପାଇଛି। ଯେକୌଣସି କ୍ଷେତ୍ର ହେଉ, ଲୋକଙ୍କ ସାଙ୍ଗରେ ସବୁବେଳେ ପାଇଁ ଡାଇରେକ୍ଟ ହିଁ ତୁମେ ଯୋଗାଯୋଗରେ ରହିବାକୁ ପଡ଼ୁଛି, ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝି ହେଉଛି।
ଆପଣ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବା ଫଳରେ ଆପଣ କିଛି ଜାଗାରେ ନିନ୍ଦିତ ହେଉଥିବେ?
ନିଶ୍ଚିନ୍ତ। ଶୁଣନ୍ତୁ, କିଛି କିଛି ଚୋର ଡକାୟତ ଅଛନ୍ତି ଯେଉଁମାନେ ଗରିବ ଲୋକଙ୍କୁ ଲୁଟୁଛନ୍ତି, ସେମାନଙ୍କର ଆମେ ହେବୁ ଶତ୍ରୁ। କିନ୍ତୁ ଯଦି ତୁମେ ଆମେ ଯେଉଁ ଲୋକଙ୍କୁ ସେବା କରୁଛୁ, ଲୋକଙ୍କର କାମ କରୁଛୁ, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଉଛୁ, ଭାଗିଦାର ହେଉଛୁ।
ଈର୍ଷା ନିଶ୍ଚିନ୍ତ ଆସିବ ଲୋକଙ୍କର। କାହିଁକି ନା ସେଇ ଲୋକମାନେ ଲୋକଙ୍କୁ ଥାନାକୁ ନେଉଥିଲେ, ଡରଉଥିଲେ, ଲୋକଙ୍କର ଇନ୍ଦିରା ଆବାସ ହଉ, ଭତ୍ତା ହେଉ, ତାଙ୍କଠୁ ଲାଞ୍ଚ ଖାଉଥିଲେ। ସେଇମାନଙ୍କର ଆମେ ହିଁ ଶତ୍ରୁ ହେବୁ। କାହିଁକି ନା ଲୋକଙ୍କଠୁ ଲୁଟି ପାରୁନାହାନ୍ତି। ଏଇଟା ହେଉଛି ତାଙ୍କର ଶତ୍ରୁ ହେବାର ମୁଖ୍ୟ କାରଣ।
ଆପଣଙ୍କ ଦୀର୍ଘ ରାଜନୀତି ଜୀବନରେ ତିର୍କ କିମ୍ବା ମଧୁର ଅନୁଭୂତି କ'ଣ ରହିଛି?
ମଧୁର ତ ଲୋକଙ୍କର ସାଙ୍ଗରେ ମଧୁର, ଲୋକଙ୍କର ଯେଉଁ କଥା କି ଲୋକଙ୍କର ଭଲ ମନ୍ଦ ସୁବିଧା ଅସୁବିଧା, ଲୋକଙ୍କ କତିରେ ସେ ଯେଉଁ କଥା ପହଞ୍ଚିବା, ସେଇଟା ହେଉଛି ମଧୁର ସମ୍ପର୍କ ଲୋକଙ୍କ ସାଙ୍ଗରେ। ଲୋକଙ୍କ ସାଙ୍ଗରେ ସେତିକି ହେଉଛି ମଧୁର। ନିଶ୍ଚିନ୍ତ ମୋର ଆଗରୁ ବି ଥିଲା, ଏବେ ବି ଅଛି। ତିର୍କ କିଛି ନାହିଁ, ଲୋକଙ୍କ ସାଙ୍ଗରେ ମୋର କିଛି ଶତ୍ରୁତା ନାହିଁ, କୌଣସି ଲୋକଙ୍କ ସାଙ୍ଗରେ ମୋର ଶତ୍ରୁତା ନାହିଁ।
2024 ନିର୍ବାଚନରେ କିଏ ପ୍ରଧାନମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ସମୟ କହିବ, ଏତେ ଆଗରୁ ଆମେ କଳ୍ପନା କେବେ କରିପାରିବୁନୁ। ଇଲେକ୍ସନ୍ ଗୋଟେ ରାଜନୀତି ଗୋଟେ ଜିନିଷ, ମାନେ କେତେବେଳେ ପଲଟିଯିବ ପାଣିପାଗ ଜନତା ହିଁ ସିଦ୍ଧାନ୍ତ କରିବେ। ସେ ବିଷୟରେ ଆମେ ଏତେ ଆଗରୁ କିଛି କହିପାରିବୁନୁ।
ରାଜନୀତିକୁ ଛାଡ଼ିଦେଲେ ଆପଣ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ନାଇଁ, ମୁଁ ଶୁଣନ୍ତୁ, ରାଜନୀତି କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ କମ୍ପାନୀରେ ଗୋଟେ ଜବ୍ କରିଥିଲି, ତେଣୁକରି ମୁଁ ଚାକିରି ବି କରିଥିଲି, ତେଣୁକରି ରାଜନୀତି କରୁଛି। ରାଜନୀତି ପରେ ବି ଯଦି ଚାନ୍ସ ମିଳିବ ପୁଣି ରାଜନୀତି କରିବୁ, ନଚେତ୍ ପୁଣି ବି ଜବ୍ କରିପାରିବି, କିଛି ଅସୁବିଧା ନାହିଁ ତା ଦେହରେ।
ଗାଁ ବିଷୟରେ କିଛି ଅକୁହା କଥା କୁହନ୍ତୁ।
ଗାଁର ଯେତିକି ଯେଉଁ ଆମେ ଯେତେବେଳେ ପ୍ରଥମେ ଇଲେକ୍ସନରେ ମୁଁ ଲଢ଼ିଲି, ସେତେବେଳେ ଗୋଟେ ଗାଁରେ ଗୋଟେ ଫାଷ୍ଟ ଯେତେବେଳେ ମୁଁ ସରପଞ୍ଚ ଠିଆ ହେବା ପାଇଁ କହିଲି, ଗାଁରେ ଗୋଟେ ମାନେ ଗୋଟେ ହାୱା ବାତାବରଣ ହେଲା ଯେ ଆମ ଗାଁରୁ କେବେ କିଏ ଆମ ଯେଉଁ କାଷ୍ଟର ହଉ ପଙ୍କପାଳ ପଞ୍ଚାୟତ ହେଲା ଦିନଠୁ କେହି ଜଣେ ସରପଞ୍ଚ ହେଇନାହାନ୍ତି। ଯେତେବେଳେ ଆମର ଏସି କୋଟା ଆସିଲା, ମୁଁ ପ୍ରଥମେ ଗାଁରେ ଆମେ ଆଲୋଚନା ମାନେ ଜଷ୍ଟ ହେଲା ପରେ ଲୋକ ପୁରା ମାନେ ଛୋଟ ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ କୌତୁହଳ ଖେଳିଗଲା ଯେ ଆମ ଗାଁରୁ ଜଣେ କିଏ ସରପଞ୍ଚ ହେବ। ତେଣୁକରି ମୁଁ ପ୍ରଥମେ ମା ବୁଢ଼ୀ କେନ୍ଦୁଳି ଆମର ଠାକୁରାଣୀ ଆଉ ଆମ ଗ୍ରାମବାସୀ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକିରି ମାନେ ଯେତେବେଳେ ଡିକ୍ଲାର ହେଲା, ରାତି ସାରା ଲୋକ ଗାଁ ଏମୁଣ୍ଡୁ ସେମୁଣ୍ଡ କାହା ଘରେ ଲୋକ ଶୋଇନାହାନ୍ତି, ଗୋଟେ ପୁରା ଗାଁ ଦାଣ୍ଡରେ ସମସ୍ତେ ଠିଆ ହେଇଛନ୍ତି। ସେ ଯେଉଁ ଅନୁଭୂତିଟା ଆମେ ଦେଖିଛୁ, ମୋ ଜୀବନରେ ମୁଁ କେବେ ଦେଖିନଥିଲି ଯେ ଛୋଟଠୁ ବଡ଼ ଯାଏଁକେ ସମସ୍ତେ ମାନେ ଠିଆ ହେଇଥାନ୍ତି ଯେ ଇଲେକ୍ସନ୍ ଯେବେ ଡିକ୍ଲେୟାର ହେଲା, ଯେଉଁଦିନ ଆମେ ଜିତିଲୁ, ପୁରା ଗାଁରୁ ଗୋଟିଏ ଲୋକ ମାନେ ଘର ଭିତରେ କେହି ଶୋଇନାହାନ୍ତି। ଏମୁଣ୍ଡରୁ ସେମୁଣ୍ଡ ଯାଏଁକେ 100 150 ଘର ଲୋକ ପୁରା ଠିଆ ହେଇଛନ୍ତି।
ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଗାଁରେ ଆପଣଙ୍କ ମାଟି ସାଙ୍ଗରେ ପିଲା, ଛୋଟ ପିଲା, ବଡ଼ ଲୋକ, ଭଲ ସମସ୍ତଙ୍କ ଭଲ ପାଇବା ଅଛି।
ସମସ୍ତଙ୍କର। ଏବେ ବି ମୋ ଭଲ ନାଁ ହେଉଛି ସରୋଜ କୁମାର ସେଠୀ। ମୁନା କହିଲେ ଛୋଟ ପିଲା ସମସ୍ତେ ବି ମୋତେ ଏବେ ପର୍ଯ୍ୟନ୍ତ ଏବେ ଛୋଟ ପିଲା ଭାଇ ଡାକନ୍ତି। ସମସ୍ତଙ୍କର ନଜରରେ ଗୋଟେ ଭାଇ ରହିଯାଇଛି ମୁଁ। ଆଗରୁ ମୁଁ ନିଜେ ଏ ଅଞ୍ଚଳରେ କାମ କରୁଥିଲି, ସମସ୍ତଙ୍କର ନଜର ଥିଲା ଭାଇ, କିନ୍ତୁ ଏବେ ବି ସେଇ ଲୋକଙ୍କର ଭାଇ ରହିଛି। ଆଉ ଏତିକି ମୋର ଖୁସି ମୁଁ ନିଜକୁ ଅନୁଭବ କରୁଛି ଯେ ମୁଁ 5 10 ବର୍ଷ ପୂର୍ବରୁ ଲୋକଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା ଥିଲା, ଲୋକ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସରପଞ୍ଚ ହେଲା ପରେ ବି ସେତିକି ଭଲ ପାଇବା। କାହିଁକି ନା ଗୋଟେ ଲୋକଙ୍କ ସାଙ୍ଗରେ ମୁଁ ପ୍ରଥମରୁ ମିଶିଛି, ଯେ ମୁଁ ରାଜନୀତିରେ ମିଶିନି, ମୋର ବ୍ୟକ୍ତିଗତ ବା ମୁଁ ଯେଉଁ କାମ କରୁଥିଲି ରାଜନୀତିରେ କିଛି ବ୍ୟକ୍ତିଗତ ସମ୍ପର୍କ କିଛି, ମୁଁ ପ୍ରଥମରୁ ମିଶିଥିଲି ତାଙ୍କ ସାଙ୍ଗରେ, ଏବେ ବି ଅଛି, ଆଗକୁ ବି ରହିବି। ମାନେ ରାଜନୀତି ସରପଞ୍ଚ ହେଲା ପରେ କି ଗୋଟେ ଫିଲିଙ୍ଗ ଆସେ, ସେମିତି କେବେ ମୁଁ ଏବେ ଅନୁଭବ କରିପାରୁନି ଯେ କାହିଁକି ନା ମୁଁ ଯଦି ଡାଇରେକ୍ଟ ଓହ୍ଲେଇଥାନ୍ତି ରାଜନୀତିକୁ କି କିଛି ଲୋକ ମୋର ଅଚିହ୍ନା ଥାନ୍ତେ, କୌଣସି ଘର ଅଚିହ୍ନା ଥାନ୍ତା, କୌଣସି ପରିବାର ଲୋକ ଅଚିହ୍ନା ଥାନ୍ତେ, ତାହେଲେ ଗୋଟେ ଫିଲିଙ୍ଗସ୍ ଆସିଥାନ୍ତା ଯେ ମୁଁ ସରପଞ୍ଚ ହେଇଛି, ସିଏ ଗୋଟେ ଅଲଗା ଫିଲିଙ୍ଗ ଯେ ଆମେ ଚିହ୍ନିନୁ, କଥାବାର୍ତ୍ତା କେମିତି କରିବୁ। ସମସ୍ତଙ୍କର ସାନ ଭାଇ ସବୁବେଳେ।
ଧନ୍ୟବାଦ ସରୋଜ କୁମାର ସେଠୀ, ଆମକୁ ବହୁତ ସମୟ ଦେଇ।